ରାତି ଅଧରେ ଲାଗିଲା ନିଆଁ। ବାଲେଶ୍ୱର ସହର ଭିତରେ ଏକ ଗୋଦାମ ଘରେ ରାତି ଅଧରେ ନିଆଁ ଲାଗି ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଫକୀରମୋହନ ଗୋଲେଇ ଛକ ନିକଟସ୍ଥ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପଛପଟେ ଥିବା ଗୋଦାମ ଘରେ ଏହି ନିଆଁ ଲାଗିଥିଲା। ରାତି ପ୍ରାୟ 1ଟା ବେଳେ ବାଣ ଫୁଟିବା ଭଳି ଶବ୍ଦ ହୋଇଥିଲା। ଏହାପରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରେଲୱେରେ କାମ କରୁଥିବା ଶ୍ରମିକ। ଗୋଦାମରେ ଘର କାମରେ ବ୍ୟବହୃତ ହେଉଥିବା କବାଟ, ଝରକା ଉପକରଣ, ଅଠା ଓ ପାଇପ୍ ଆଦି ଗଚ୍ଛିତ ଥିଲା। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ପରିଶ୍ରମ କରି ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ଫେବୃଆରୀ 18ରୁ ଯୁକ୍ତ 2 ଥିଓରି ପରୀକ୍ଷା, ସେଥିପାଇଁ ଆଜିଠୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। ଫେବୃଆରୀ 16 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 4ରୁ 6 ଯାଏ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ହବ୍ଗୁଡ଼ିକର ସୁରକ୍ଷା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦୂରଦୂରାନ୍ତ ଜିଲ୍ଲାଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ତେଣୁ ପ୍ରଶ୍ନପତ୍ର, ଉତ୍ତର ଖାତା ପ୍ୟାକେଟ୍ ପରିବହନ ସମୟରେ ଜଣେ ବନ୍ଧୁକଧାରୀ ପୁଲିସ ଗାଡ଼ିରେ ରହିବେ। ଏଥର ଯୁକ୍ତ 2ରେ 1357ଟି ପରୀକ୍ଷା କେନ୍ଦ୍ରରେ 4,01,632 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ବର୍ଷ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ସବ୍ ଟ୍ରେଜେରୀକୁ 211ଟି ହବ୍ ଭାବେ ଚିହ୍ନଟ କରାଯାଇଛି। ନବୀନ ମୋହନଙ୍କ ଗୀତ ବାଜିବାକୁ ନେଇ ଗଣ୍ଡଗୋଳ, ଜଣେ ଅଟକ। ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ବେଳେ ଘଟିଛି ଗଣ୍ଡଗୋଳ। ଛାତ୍ର ସଂଗଠନର ଗୋଟିଏ ଗୋଷ୍ଠୀ ହେ ନବୀନ ବାବୁ ଆମେ ତମର ଫ୍ୟାନ୍ ଗୀତ ପରିବେଷଣରେ ଡାନ୍ସ କରିଥିଲେ। ଆଉ ଏକ ଛାତ୍ର ସଂଗଠନ ମୋହନଙ୍କ ଗୀତ ପରିବେଷଣ ହେଉ ବୋଲି କହିଥିଲେ। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ସମୟରେ ଚେୟାର ଭାଙ୍ଗି ରୁଜି ଯାଇଥିଲା। ଖବର ପାଇ ଅମର୍ଦା ରୋଡ ଫାଣ୍ଡି ପୁଲିସ ପହଞ୍ଚି ବୁଝାସୁଝା କରିବା ସହ ଜଣେ ଛାତ୍ରଙ୍କୁ ଉଠାଇ ଆଣିଥିଲେ। ପରେ ବୁଝାସୁଝା କରି ଛାତ୍ର ଜଣଙ୍କୁ ଛାଡ଼ି ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲୁକିବନ୍ଦ ଛକ ନିକଟରେ ହାଇୱା ଚାପରେ ଦୁଇ ଜଣ ମୃତ୍ୟୁ। କ୍ଷତିପୂରଣ ଦାବିରେ ମୃତଦେହ ରଖି ଗୁନଗୁନିଆ ନିକଟରେ ରାସ୍ତା ଅବରୋଧ କରିଥିଲେ ମୃତକ ପରିବାର ଓ ଗାଁ ଲୋକେ, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ଆମକେ କିଛି ଗୋଟେ ବି ନ୍ୟାୟ ମିଲୁ। ମଜବୁରି କାମ, ମଜୁରୀ ବି କରବା ଲୋକ ଆଜ୍ଞା, ମଜୁରୀ କରବା ଲୋକ। ଆମର ବଡ଼ ପିଲା ବି ଖତମ ଏମିତି ହେଇଯାଇଛି। 24 ଘଣ୍ଟା ହେଇଗଲା, ଆମକେ ନ୍ୟାୟ ନାଇଁ ମିଲବାର ଆଜ୍ଞା।
ତ ଏବେ କାଣା କହୁଛନ୍ତି ସେମାନେ? ବର୍ତ୍ତମାନ କାଣା କହୁଛନ୍ତି? ଡିସିଜନ ନେଲେ ନା କି ସେ?
ଡିସିଜନ ଏବେ ତକ ବି ନେବାର ନାଇଁ ଆଜ୍ଞା। 24 ଘଣ୍ଟା ପୁରି ଗଲା।
ସେ ଗାଡ଼ି ନେଇ ସେ ବୋଲୁଛନ୍ତି କାଣା?
ସେ ଗାଡ଼ି ସେମାନେ ସେ ଗାଡ଼ି ନିଶେ ନେଇ ସେ ବୋଲୁଛନ୍, କିଛି ବି ଆକ୍ସନ ନେବାର ନାଇଁ ଆଜ୍ଞା।
ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ିକୁ ଚିହ୍ନଟ କରିବା ସହ ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ଗୁନଗୁନିଆ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ, କଲମପୁର ଥାନା ଅଧିକାରୀ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ।
ହଁ, ସେଟା ଥାନାରେ ସରେଣ୍ଡର ହେଇଛି। ଡ୍ରାଇଭର ମଧ୍ୟ ଆମ ପାଖରେ ଅଛି।
କାହାର ଗାଡ଼ି ସେ କହୁନାହାନ୍ତି?
ଏଇଟା ଯାହା କହୁଛନ୍ତି ବିକ୍ରମ ଗୁପ୍ତା କହୁଛନ୍ତି, ଯାହା ମୁଁ ଶୁଣିଛି, ମୁଁ ବି କନଫର୍ମ ଏପର୍ଯ୍ୟନ୍ତ ହେଇନି। ତାକୁ ରଖିଛୁ ଡିଟେନ୍ କରି, ସେଟା କନଫର୍ମେସନ ହେଲା ପରେ କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ।
ରାସ୍ତା ରୋକ
ରାସ୍ତାରୋକ ବର୍ତ୍ତମାନ ସେ ଯୋଉ ତାଙ୍କର ପରିବାର ବର୍ଗ ଡିମାଣ୍ଡ କରୁଛନ୍ତି, ତାକୁ ପ୍ରପର କ୍ଷତିପୂରଣ ଦିଆଯିବ।
ଦଲାଲ କବ୍ଜାରେ ଚାଷୀଙ୍କ ଧାନ। ଖବର ପାଇ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ମାଲକାନଗିରି ଯୋଗାଣ ବିଭାଗ, କାଲିମେଳା ଥାନା ପୁଲିସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 520 କ୍ୱିଣ୍ଟାଲ ଧାନ ଜବତ କରିଛି। ବଦଲିଠାରେ ଗୋଟିଏ ଟ୍ରକ୍ ଧାନ ଲୋଡ୍ ହେଉଥିବା ବେଳେ ସେଠାରେ 20 କ୍ୱିଣ୍ଟାଲ ଏବଂ ଗୋଦାମରୁ 20 କ୍ୱିଣ୍ଟାଲ ଧାନ ଏହି ଟିମ୍ ଚଢ଼ାଉ କରି ଜବତ କରିଛି।
ଆମର ଏଡ଼ିସନାଲ ତହସିଲଦାର ଆଉ ଆମର ପୋଲିସ ଏମିତି ସମସ୍ତଙ୍କୁ ପଠେଇଥିଲୁ ଆଉ ସେମାନେ ସେଠି ସିଜ୍ କଲେ। 200 କୁଇଣ୍ଟାଲ ସେ ଗୋଡାଉନରେ ଥିଲା, ଯେଉଁଟାକି ସିଲ୍ କରାହେଇଛି। ତା ସହିତ ଟ୍ରକ୍ ମଧ୍ୟ 200 କୁଇଣ୍ଟାଲ ଲୋଡ଼ ହେଇଥିଲା ଧାନ, ସେଇଟା ମଧ୍ୟ ଆମେ ସିଜ୍ କରିଛୁ ଆଉ ଥାନାରେ ରଖାହେଇଛି, ଅଟକ ରଖିଛୁ। ତା ସହିତ ମାନ୍ୟମକଣ୍ଡା, ଗମ୍ଫାକଣ୍ଡା ଆଉ ସେଇ ଯେଉଁ ବଦଲି ଏରିଆ, ଏସବୁ ପାଖାପାଖିରେ ମଧ୍ୟ ଧାନର କିଛି ମୁଭମେଣ୍ଟ, ଯେଉଁମାନେ କି ଆମର ପିକଅପ୍ ଦୁଇଟା ସିଜ୍ କରାହେଇଛି, ତା ସହିତ ଗୋଟେ ଟ୍ରାକ୍ଟର ମଧ୍ୟ ସିଜ୍ କରାହେଇଛି। ଏମିତି ଟୋଟାଲ 520 କୁଇଣ୍ଟାଲ ପାଖାପାଖି ଧାନ ଆମେ ସିଜ୍ କରିକି।
ଗାଁ ଯୁବକଙ୍କୁ ନିଯୁକ୍ତି ସୁଯୋଗ। ଅଗ୍ନିବୀର ଠାରୁ ଆରମ୍ଭ କରି ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ କମ୍ପାନୀରେ ଚାକିରି ସୁଯୋଗ ଆଣିଦେଇଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିବା ବେଳେ ଏହି ମେଳାରେ 2000ରୁ ଅଧିକ ଚାକିରି ଆଶାୟୀ ଯୁବକ ଯୁବତୀମାନେ ନାମ ଲେଖାଇଛନ୍ତି।
जो भी यहाँ नेट पे आपका जो साइट है www.joinindianarmy.nic.in, इस मेले में लगभग 400 से 500 बच्चे आए हैं। उसमें से लगभग 90% जो बच्चे हैं वो इंटरेस्टेड हैं, लेकिन थोड़ा इनको मोटिवेशन की ज़रूरत है।
ଦକ୍ଷତା ବିକାଶ ତଥା ନିୟୋଜନ ବିଭାଗ ପକ୍ଷରୁ ମାଲକାନଗିରିଠାରେ ଆୟୋଜିତ ଏହି ଦିନିକିଆ ନିଯୁକ୍ତି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 21ଟି କମ୍ପାନୀ ସହ 6ଟି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଯୋଗ ଦେଇଥିଲେ। ନିଯୁକ୍ତି ପାଇଛନ୍ତି 154 ଯୁବକ ଯୁବତୀ।
ଆମେ ଏଇ ନିଯୁକ୍ତି ମେଳାରୁ ବହୁତ ହି ସୁଯୋଗ ମିଳୁଛି, ବହୁତ କମ୍ପାନୀରୁ ଅଫର୍ ବି ଆସିଛି। ଆଉ ବିଭିନ୍ନ ଜିଲ୍ଲାରୁ ଆମେ ବୁଲି ବୁଲି ଚାକିରି ଆମକୁ ମିଳୁନି, କିନ୍ତୁ ଆମର ଆଶା ଅଛି କି ନିଯୁକ୍ତି ମେଳାରୁ ଆମକୁ ଚାକିରିଟି ମିଳିବ ବୋଲି।
ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ଏହି ପରିପ୍ରେକ୍ଷୀରେ ଗତକାଲି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସାଇଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବାଇପାସ୍ ରାସ୍ତା ଅଛି, ଇନ୍ଦ୍ରାବତୀ ଠାରେ ଯେଉଁ ଦୁଇଟା ବ୍ରିଜ୍ ଅଛି ସେ ବ୍ରିଜ୍, ନୂଆ ଆମର କଲେକ୍ଟରେଟ୍ ବିଲ୍ଡିଂ, ଏପରି ଭାବରେ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ତାର ମଧ୍ୟ ଉଦ୍ଘାଟନ କରିବେ। ତା ଛଡ଼ା ବିଭିନ୍ନ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ମଧ୍ୟ ବଣ୍ଟନ କରିବେ। ଏପରି ଭାବରେ ବହୁତ କାର୍ଯ୍ୟକ୍ରମ କାଲି ଏଠି ଅନୁଷ୍ଠିତ ହେବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତ ଅନୁରୋଧ କରୁଛି, ଆପଣମାନେ ଏଠି ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଏବଂ ପରିଚାଳନା କରିବେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ହିର୍ଲିସ୍ଥିତ ନୂତନ ମଣ୍ଡେଇ ପଡ଼ିଆଠାରେ ଆୟୋଜିତ ସଭାରେ ସରକାରଙ୍କ ନୂଆ ଯୋଜନା ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିବା ସହ ପଡ଼ାଲଗୁଡ଼ା ମୌଜାସ୍ଥିତ 50 ଏକର 54 ଡେସିମିଲ ଜମିରେ ନିର୍ମାଣ ହେବାକୁ ଥିବା ନୂତନ ସରକାରୀ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆସିକା ବ୍ଲକରେ ଚାଲିଥିବା ବେଆଇନ ବାଲି, ପଥର, ମୋରମ ଚାଲାଣକୁ ବିରୋଧ କରି ବାଇକ୍ ରାଲି କରିଛି ବିଜେଡି। ପାଖାପାଖି 200ରୁ ଅଧିକ ମୋଟର ସାଇକେଲ ରାଲିରେ ବାହାରି ଲଘୁ ଖଣିଜ ପଦାର୍ଥର ଲୁଟ୍ ହେଉଥିବା ସ୍ଥଳରେ ପହଞ୍ଚି ରୋକିବା ପାଇଁ ପ୍ରଶାସନର ଦୃଷ୍ଟିକୁ ଆଣିବାକୁ ପ୍ରୟାସ କରିଥିଲେ।
ଗୋଟିଏ ମଧ୍ୟ ପଥର ଖାଦାନ ଲିଜରେ ନାହିଁ। ସବୁ ଗୁଡାକ ମନ ଇଚ୍ଛା ବିଧାୟକଙ୍କୁ ହାତ ବାରିସାରିଛି କିମ୍ବା ବିଧାୟକଙ୍କୁ ହାତ ଗୁଞ୍ଜା ଦେଇ ଏସବୁ ଜିନିଷ ଚାଲିଛି, ପ୍ରଶାସନକୁ ହାତ ଗୁଞ୍ଜା ଦେଇ ଏସବୁ ଚାଲିଛି। ଏସବୁ ଜିନିଷକୁ ଆମେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ଏହାର ଜୋରଦାର ସ୍ୱର ଉତ୍ତୋଳନ ହେବ ଏବଂ ଆମେ ସେଇ ବାଧ୍ୟ ହେବୁ, ଆମେ ସେ ଜାଗାରେ ଯାଇ ଧାରଣା ଦେବୁ, ବସିବୁ ଏବଂ ପ୍ରଶାସନକୁ ଚେତେଇ ଦେବୁ ଯେ ଆସନ୍ତୁ ଏଇ ଘାଟକୁ କିମ୍ବା ଏଇ ପଥର ଖାଦାନକୁ ବନ୍ଦ କରନ୍ତୁ।
ଦଳର ବହୁ ଯୁବ ନେତା ଓ ଛାତ୍ର ନେତା ଏକାଠି ହୋଇ ବାଲିଘାଟଗୁଡ଼ିକୁ ଯାଇ ସେଠାରୁ ବେଆଇନ ବାଲି ଉତ୍ତୋଳନ ହେଉଥିବା ସ୍ଥାନ ପରିଦର୍ଶନ କରିଥିଲେ। ପ୍ରଶାସନ ଏହାକୁ ଅଣଦେଖା କରୁଥିବା ଅଭିଯୋଗ କରି ସରକାରଙ୍କ ଉଦ୍ଦେଶ୍ୟରେ ଆସିକା ତହସିଲଦାର ଓ ଥାନା ଅଧିକାରୀଙ୍କୁ ଅଭିଯୋଗ ଦେବାକୁ ଯିବା ରାସ୍ତାରେ ହିଁ ରାଲିକୁ ପୋଲିସ ଅଟକାଇଥିଲା।
ଆଜି ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସମାଜ ସମସ୍ତେ ଏକାଠି ହେଇଛନ୍ତି। ତାର ପ୍ରତିବାଦରେ ଆମେ ସବୁ ଅଞ୍ଚଳକୁ ପରିଦର୍ଶନରେ ଯିବୁ। ଯୋଉଠି ବେଆଇନ କାର୍ଯ୍ୟ ହେଉଛି ଆମେ ତାକୁ ବିରୋଧ କରିବୁ ଏବଂ ପ୍ରଶାସନକୁ ମଧ୍ୟ ଚେତେଇ ଦେବୁ, ଯଦି ଆପଣମାନେ ଏଇଭଳି କାର୍ଯ୍ୟକୁ ପ୍ରଶ୍ରୟ ଦେବେ ତାହେଲେ ଆଗାମୀ ଦିନରେ ଆମେ ଆହୁରି ଜୋରଦାର ଆନ୍ଦୋଳନ କରିକି ଆପଣ ଅଫିସ ସାମ୍ନାରେ ଆମେ ଧାରଣା ଦେବୁ।
ଚାଷୀଙ୍କୁ ସହାୟତା ବଦଳରେ ବିଭିନ୍ନ ଅସୁବିଧାରେ ପକାଇଛି ଜଳସେଚନ ବିଭାଗର ମନ ମୁତାବକ କାର୍ଯ୍ୟ। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଛତ୍ରପୁର ବ୍ଲକ ଅଞ୍ଚଳରେ। ଚାଷୀଙ୍କ ଏକମାତ୍ର ସାହାରା ସାଜିଥିବା କରାତଳି ତାମ୍ପରାରୁ ଜଳ ନିଷ୍କାସନ କରାଯିବା ଫଳରେ ଶହ ଶହ ଚାଷୀ ଏବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି।
ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ତିନୋଟି ଗ୍ରାମର ସମସ୍ତ ଚାଷୀ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରୁଛୁ ଯେ ଏହାକୁ ଏଇ ଦିଗ ଦୃଷ୍ଟି ଆକର୍ଷଣ କରି ଏହାର ସମସ୍ୟାର କିଭଳି ଭାବେ ସମାଧାନ କରିପାରିବେ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ।
ଛତ୍ରପୁର ବ୍ଲକର କରତଳି ଡାମ୍ପରା ଉପରେ ଭିକାରୀପଲ୍ଲୀ, ସୁନ୍ଦରପଦା, ବିପୁଳିଙ୍ଗି, ମହାନାଦପୁର, ବାଉଳଗାଁ ଏବଂ ପୁରୁଷୋତ୍ତମପୁର ବ୍ଲକର ସୁନାଥର ପଞ୍ଚାୟତର ଶହ ଶହ ଚାଷୀମାନେ ନିର୍ଭର କରୁଥିଲେ। ଏବେ କରାତଳି ତାମ୍ପରାର ପାଣିକୁ ଚାଷୀ କିମ୍ବା ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କୁ ନୋଟିସ୍ ନ କରି ନିଷ୍କାସନ କରାଯିବା ଫଳରେ ଚାଷ ଜମିକୁ ଜଳସେଚନ ହୋଇପାରିବ ନାହିଁ, ଯାହାଫଳରେ ଉକ୍ତ ଜମିମାନଙ୍କରେ ରବି ଋତୁରେ ଚାଷ ନଷ୍ଟ ହୋଇଯିବ।
ଅସୁବିଧା ଯେହେତୁ ଆମର ଫସଲ କ୍ଷତି ହେବ।
କ'ଣ କ'ଣ ଫସଲ କରାହଉଛି?
ଚଣା, ମୁଗ, ବିରି, ମକା ଇତ୍ୟାଦି ଇତ୍ୟାଦି ଫସଲ କରାହେଇଛି।
ପାଟପୁର, ଧନ୍ୟବରପୁର, ସୁନ୍ଦରପୁର, ପଦୁଆନ୍ତି ନିର୍ଭର କରୁଥିଲେ ଏଇ ପାଟ ଉପରେ ପାଣି ପାଇଁ। ତେଣୁ ବିନା କାରଣରେ ଏଇଟା କାଟି ଜଣା ଛଡ଼ା ଯାଇଛି। ଆମକୁ କୌଣସି ସୂଚନା ନ ଦେଇ ପାଣି କଟାଯାଇଛି।
କ'ଣ ଦାବି ରହିବ ଆପଣଙ୍କର?
ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ ଯେ ଏ ପାଣିଟା ଯେମିତି ତୁରନ୍ତ ବନ୍ଦ କରାଯିବ।
ଖୋର୍ଦ୍ଧା ଆଦର୍ଶ ଥାନା ପଲା ବିକାଶ ନଗର ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ। ଏକ ଭଡ଼ା ଘରେ ଚାଲିଥିଲା ଦେହ ବେପାର। ଖବର ପାଇ ମାଡ଼ି ବସିଲା ଖୋର୍ଦ୍ଧା ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଅସଂଯତ ଅବସ୍ଥାରେ 3 ଗ୍ରାହକଙ୍କୁ ଦେହଜୀବୀଙ୍କ ସହ ଧରିଛି ପୁଲିସ। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ଏହି ଚଢ଼ାଉ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ପୁଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଆଇଆଇଟିର ଅରୁଗୁଳ କ୍ୟାମ୍ପସରେ 18ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଦେଶର ଉନ୍ନତି ଓ ପ୍ରଗତି ଆଉ ସମୃଦ୍ଧିରେ ଆଇଆଇଟି ଛାତ୍ରଛାତ୍ରୀମାନଙ୍କର ଭୂମିକାକୁ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି।
आईआईटी के पास ही सेमीकंडक्टर और electronic system design manufacturing park आ रहा है। 223 करोड़ एकड़ का वो ज़मीन है। अपने इंडिया में ऐसी उड़ीसा ऐसी ही एक ही जगह है जहां ऐसा पार्क और एक आईआईटी बिल्कुल आसपास रहेंगे। तो सेमीकंडक्टर में भी अपना आईआईटी भुवनेश्वर एक बहुत बड़ा आगे काम करेगा।
ଭୁବନେଶ୍ୱର ଆଇଆଇଟି ଦେଶରେ ଉଲ୍ଲେଖନୀୟ ସ୍ଥାନ ଅଧିକାର କରିଛି। ସେମି କଣ୍ଡକ୍ଟର ବୈଷୟିକ ଜ୍ଞାନ କ୍ଷେତ୍ରରେ ଭୁବନେଶ୍ୱର ଆଇଆଇଟିର ଛାତ୍ରଛାତ୍ରୀମାନେ ସଫଳତା ଆଣିଛନ୍ତି। ନିର୍ଦ୍ଦେଶକ ଶ୍ରୀପଦ କମଳକର ସ୍ୱାଗତ ଅଭିଭାଷଣ 18ତମ ବର୍ଷର ସଫଳତା ବଖାଣିଥିଲେ।
ୱାନ୍ ଅଫ୍ the ମୋତେ ତ ଲାଗେ ପୁରା ଭାରତବର୍ଷରେ ବହୁତ ସୁନ୍ଦର କ୍ୟାମ୍ପସ୍ ଏବଂ ଆଗାମୀ ଦିନରେ ଆଇଆଇଟି ଭୁବନେଶ୍ୱର ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇଣ୍ଡଷ୍ଟ୍ରି, ସେମିକଣ୍ଡକ୍ଟରର, ଏଆଇର ସହିତ ଆଇଆଇଟିର ଯେଉଁ ଏକାଡେମିକ୍ କୋଲାବୋରେସନ୍ ରହିବ, ନିଶ୍ଚିତ ଭାବରେ ଆଇଆଇଟି ଭୁବନେଶ୍ୱରର ବହୁତ ଆଗକୁ ଯିବ ଏବଂ ଓଡ଼ିଶାର ପ୍ରଗତିରେ ଆଇଆଇଟି ଭୁବନେଶ୍ୱର ସାଥୀ।
7 ବର୍ଷ ହେବ ଗୋଟିଏ ପଟକୁ ଢଳି ପଡ଼ିଥିବା ମନ୍ଦିରକୁ ଜ୍ୟାକ୍ ସାହାଯ୍ୟରେ ସିଧା କରିବା ପାଇଁ ଆରମ୍ଭ ହେଲା ପ୍ରୟାସ। ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଦବିଯିବା ସହ ଢଳି ପଡ଼ିଥିଲା ମନ୍ଦିର। ମନ୍ଦିର ସିଧା କରିବାକୁ ବ୍ୟବହାର ହୋଇଛି 50ରୁ ଉର୍ଦ୍ଧ୍ୱ ଜ୍ୟାକ୍। କାମରେ ଲାଗିଛନ୍ତି ବିହାରରୁ ଆସିଥିବା ଟେକ୍ନିସିଆନ୍।
ଆମେ ଏ ମନ୍ଦିର ଆଜକୁ 10 ବର୍ଷ ତଳେ ନିର୍ମାଣ କାମ ଆରମ୍ଭ କରିଥିଲୁ। ମନ୍ଦିର ତିଆରି ହେଇଥିଲା। ଯେତେବେଳେ ରତ୍ନମୁଦ ହେବାର ଥିଲା, ମନ୍ଦିର ଦବିଲା। ଦବିଲା ଯେତେବେଳେ ସମସ୍ତ ଗ୍ରାମବାସୀ ମନ ଦୁଃଖ କଲେ, ତାର ମନ୍ଦିର କାମ ବନ୍ଦ କରିଦେଇଥିଲେ। ବନ୍ଦ କଲା ପରେ ଆମେ ବହୁତ ଖୋଜାଖୋଜି କଲା ପରେ ଆମକୁ ଗୋଟେ ହାଉସ୍ ଲିଫ୍ଟିଂ ପାର୍ଟି ମିଳିଲେ, ଯିଏକି ସେମାନେ ବିହାରରୁ ଆସିଛନ୍ତି। ସେ ଆମ ମନ୍ଦିରଟାକୁ ସିଧା କରିଦେଇ ଯିବେ ବୋଲି କହୁଛନ୍ତି ଏବଂ କାମ ଷ୍ଟାର୍ଟ ବି କରିଦେଇଛନ୍ତି। ପାଖାପାଖି ଅଧେ କାମ ଷ୍ଟାର୍ଟ କଲେଣି। ଅଲରେଡ଼ି 50 ଜଗ୍ ସେମାନେ ୟୁଜ୍ କରିସାରିଲେଣି, ଆହୁରି ଜଗ୍ ଆସୁଛି। ଧୀରେ ଧୀରେ ଆମ ସମସ୍ତଙ୍କର ଆଶା ମନ୍ଦିର ସିଧା ହେଇଯିବ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜରା ଗ୍ରାମରେ ନିର୍ମାଣାଧୀନ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର 2019 ମସିହାରେ ଦବିଯିବା ସହ ଗୋଟିଏ ପଟକୁ ଢଳି ପଡ଼ିଥିଲା। ଦୀର୍ଘ 7 ବର୍ଷ ହେବ ମନ୍ଦିରଟି ଏପରି ଗୋଟିଏ ପଟକୁ ଢଳି ପଡ଼ିବା ସହ ବଙ୍କା ହୋଇ ରହିଥିଲା। ଏହି ମନ୍ଦିରକୁ ସିଧା କରିବା ପାଇଁ ଗ୍ରାମବାସୀମାନେ ପ୍ରୟାସ ଆରମ୍ଭ କରିଛନ୍ତି।
20 ମସିହାରେ ଆମେ 20 ମସିହା ପର୍ଯ୍ୟନ୍ତ ମନ୍ଦିର ତିଆରି କଲୁ। ଦବିଗଲା ପରେ ଆମେ ସବୁ ନିର୍ଭରସା ହେଇକିରି ଆମ ଗାଁ ଗହଳି ମନ ଦୁଃଖରେ ସମସ୍ତେ ରହିଛନ୍ତି। ତାପରେ ଆମେ ଏଇ ବିହାର ଲୋକକୁ ଯୋଗାଯୋଗ କରିକିରି ଏମାନେ ଆଣିବା ଦ୍ୱାରା ଆମେ ଏଇ ଜଗ 10 50ଟା ଲାଗିବା ଦ୍ୱାରା ସେ ଜଗରେ ଧୀରେ ଧୀରେ ଟେକୁଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ମନ୍ଦିର ଉଠିଯିବ। ତେଣୁ ଆମେ ସମସ୍ତେ ଖୁସି ଅଛୁ।
ଖାଦ୍ୟ ପାଇଁ ଗାଁ ମୁହାଁ ହରିଣ, ବୁଲା କୁକୁର ମୁହଁରୁ ବଞ୍ଚିଗଲା ହରିଣ। କଟକ ଜିଲ୍ଲା ନିଆଳି ଥାନା ଅଲଣା ପଞ୍ଚାୟତ ମହଙ୍ଗ ଗ୍ରାମରେ ଜଙ୍ଗଲରୁ ଖାଦ୍ୟ ଖୋଜି ଖୋଜି ଗୋଟିଏ ହରିଣ ଗାଁ ଭିତରକୁ ପଶି ଆସିଥିଲା। ସେହି ସମୟରେ ବୁଲା କୁକୁରମାନେ ହରିଣଟିକୁ ଗୋଡ଼ାଇଥିଲେ। ହରିଣଟି ଜୀବନ ବଞ୍ଚାଇବାକୁ ଯାଇ ଏକ ପୋଖରୀକୁ ଡିଆଁ ମାରିଥିଲା। ସେହି ସମୟରେ ଗାଁ ଲୋକମାନେ ପହଞ୍ଚି ପୋଖରୀରୁ ହରିଣକୁ ଉଦ୍ଧାର କରି ଯଚିନ୍ଦ୍ର ପ୍ରଧାନଙ୍କ ଘରେ ରଖିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ, କଟକ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଉଦ୍ଧାର କରି ନେଇଯାଇଥିଲେ। ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ହରିଣଟିକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। ତେବେ ଏହି ହରିଣଟିକୁ ଦେଖିବାକୁ ଗାଁରେ ପ୍ରବଳ ଭିଡ଼ ଲାଗିଥିଲା। ଶ୍ରୀ ଲୋକନାଥଙ୍କ ପାଖରେ ପଙ୍କୋଦ୍ଧାର ନୀତି। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ଶ୍ରୀଲିଙ୍ଗ ବର୍ଷସାରା ପାଣି ଭିତରେ ବୁଡ଼ି ରହିଥାନ୍ତି। ବର୍ଷସାରା ଜଳ ନିର୍ଗମ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଦେଇଥାଏ। ଗର୍ଭଗୃହରୁ ପଙ୍କୋଦ୍ଧାର ଏକାଦଶୀରେ ପଙ୍କ ଉଦ୍ଧାର ହୋଇଥାଏ। ବର୍ଷସାରା ପ୍ରଭୁଙ୍କ ଲିଙ୍ଗ ଉପରେ ଲାଗି କରାଯାଇଥିବା ଫୁଲ, ବେଲପତ୍ର, ଛାଚି, କଦଳୀ ଓ ଜମି ଯାଇଥିବା ପଙ୍କ ଏହି ଅବସରରେ ବାହାର କରାଯାଇଥାଏ।
ସେବାୟତମାନେ ଗମ୍ଭୀରାରୁ ପଙ୍କ ଓ ପୂଜା ସାମଗ୍ରୀକୁ ଉଦ୍ଧାର କରିବା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ବର୍ଷକରେ ଦିନେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏଥିପାଇଁ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଲୋକନାଥଙ୍କ ପବିତ୍ର ପର୍ବ ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଛି ଦର୍ଶନ। ଜାଗର ରାତ୍ରିରେ ଏଠାରେ ଅନନ୍ୟ ପରମ୍ପରା ଭାବରେ ହରିହର ଭେଟ ହୁଏ। ଫେବୃଆରୀ 20 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ଗଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତକର୍ମା କୋଟିପତି କନିଷ୍ଠ କିରାଣୀ ସୁବ୍ରତ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ଅପରାହ୍ନରେ ସୁବ୍ରତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ସୁବ୍ରତଙ୍କଠାରୁ ଆୟ ତୁଳନାରେ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ପାଇଥିଲା। ନିଜ ଦରମାକୁ ଢେର ବଢ଼ାଇ ରାଜକୋଷରୁ 2 କୋଟି 38 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ ସୁବ୍ରତ।
ତା ନାଁରେ ଗୋଟେ ଡିଏ କେସ୍ ଆଜି ହେଇଛି। ଡିଏ କେସ୍ 13B ଅନୁସାରେ ତାକୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଲା ପରେ ତାର ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ସେଥିପାଇଁ ତାକୁ ଆଜି କୋର୍ଟଙ୍କ।
ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। 500 ମିଟର ପର୍ଯ୍ୟନ୍ତ ବେପରୁଆ ଭାବରେ ଗାଡ଼ି ଚଳାଇ ଧକ୍କା ଦେଲେ। କଟକ ଚାନ୍ଦିନୀଚୌକ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ଚିନ୍ତାରେ ଅଞ୍ଚଳବାସୀ। ନିଆଁ ଲାଗି ଆଗକୁ ଆଗକୁ ମାଡ଼ି ଚାଲିଛି। ଏ ଦୃଶ୍ୟ ହେଉଛି ବାରିପଦା ବନଖଣ୍ଡ ଅଧୀନ ରାସଗୋବିନ୍ଦପୁର ରେଞ୍ଜର ଜାମଶୋଳ ବିଟ୍ ଶଙ୍ଖାଭଙ୍ଗା ଗାଁ ଅଞ୍ଚଳର।
ଜଙ୍ଗଲ ତ ସନ୍ଧ୍ୟାବେଳରୁ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି କି ଲିଭାଇବା କାର୍ଯ୍ୟରେ କେହି ନାହାନ୍ତି, ନିୟୋଜିତ ଏପର୍ଯ୍ୟନ୍ତ ହେଇନାହାନ୍ତି। ଡିପାର୍ଟମେଣ୍ଟର ବି କୌଣସି ଦେଖା ନାହିଁ ଏପର୍ଯ୍ୟନ୍ତ। ଆଉ ପାଖରେ ବି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛି ଅସାଧୁ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଏହି ନିଆଁ ଲଗାଇଛନ୍ତି। ଗାଁକୁ ଲାଗି ଜଙ୍ଗଲ ରହିଛି। ନିଆଁ ଲାଗିଥିବା ଜାଗାଠାରୁ ଅଳ୍ପ କିଛି ଦୂରରେ ଘର ଅଛି। ତେଣୁ ଘର ପର୍ଯ୍ୟନ୍ତ ନିଆଁ ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବାରୁ ଚିନ୍ତାରେ ଗ୍ରାମବାସୀ। ରିଲିଜ୍ ହେଉଛି ଓଡ଼ିଆ ଚଳଚ୍ଚିତ୍ର ବରବଧୂ। ଗୁରୁବାର ଭୁବନେଶ୍ୱର ସ୍ଥିତ ସ୍ୱାତି କମ୍ପ୍ଲେକ୍ସରେ ଏହାର ସ୍ପେଶାଲ ପ୍ରି ସ୍କ୍ରିନିଂ ହୋଇଥିବା ବେଳେ ଏଥିରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ନିଚ୍ଛକ ଓଡ଼ିଆ କାହାଣୀକୁ ଆଧାର କରି ପ୍ରସ୍ତୁତ ହୋଇଥିବା ବରବଧୂ ଚଳଚ୍ଚିତ୍ରରେ ମଧ୍ୟବିତ୍ତ ପରିବାରର ସମ୍ପର୍କ ଏବଂ ପ୍ରତିବନ୍ଧନକୁ ଦର୍ଶାଯାଇଛି। ତେବେ ଦ ୟୁଜଫୁଲ୍ ଗାର୍ବେଜ୍ କ୍ରିଏସନ୍ ବ୍ୟାନରରେ ନିର୍ମିତ ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବିଶ୍ୱରଞ୍ଜନ।
फिल्म अच्छी बन के आई है, वो मेरे कंट्रोल में था। हमने बहुत अच्छी फिल्म बनाई है। अब दर्शकों के हाथ में है कि दर्शक कैसे लेते हैं इसको। अच्छा कंटेंट बनाना हमारे बस की बात है, अच्छा कंटेंट देखना अब उनके बस की बात है। आपको अच्छा कंटेंट पसंद आता है, अगर उनको अच्छा कंटेंट देखना है तो डेफिनेटली देखेंगे, हमको प्यार देंगे। गाने को, ट्रेलर को, टीजर को बहुत प्यार मिल रहा है। आई सो होप कि वही ट्रांसफॉर्म होगा हमारे बॉक्स ऑफिस पे भी एंड will do great.
ସିନେମାରେ ସୁଭାଶିଷ ଶର୍ମା, ଶୈଳେନ୍ଦ୍ର ସାମନ୍ତରାୟ, ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ ମହାପାତ୍ର, ହର ରଥ ଓ ଭାସ୍ୱତୀ ବସୁଙ୍କ ଅଭିନୟ ଦର୍ଶକ ମହଲରେ ବେଶ୍ ଆଦୃତ ହୋଇଛି। ଚନ୍ଦ୍ରମଣିଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ କଣ୍ଟ୍ରି ଭଏସ୍ ଷ୍ଟୁଡିଓ ଓ ସାର୍ଭଲାଇନ୍ ଫିଲ୍ମ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗୀ ସଂସ୍ଥା ଭାବେ ଯୋଡ଼ି ହୋଇଛନ୍ତି। ଫିଲ୍ମର ସହ ପ୍ରଯୋଜକ ରହିଛନ୍ତି ବିଶ୍ୱରଞ୍ଜନ ଓ ସୁଶୀଲ କୁମାର ମିଶ୍ର। ପ୍ରେମ ଓ ପରମ୍ପରାରେ ଗଭୀର ଭାବେ ଗଢ଼ି ଉଠିଥିବା ହୃଦୟସ୍ପର୍ଶୀ କାହାଣୀକୁ ନେଇ ବରବଧୂ ଦର୍ଶକମାନଙ୍କୁ ଏକ ଭାବପ୍ରବଣ ସିନେମାର ଅନୁଭୂତି ପ୍ରଦାନ କରିବ।
ପାଇଁକି ଉଚିତ ସମୟ। ସୋ ଆମେ ବି ଦର୍ଶକ ହିସାବରେ ଆସିଛୁ ସିନେମା ଦେଖିବା ପାଇଁ ଆଣ୍ଡ ଆମେ ଏକ୍ସପେକ୍ଟ କରିବୁ ଗୋଟେ ଏତେ ଭଲ ସିନେମା ଆସିଛି, ଯୋଉଟା ଆମକୁ ଲାଗୁଛି, ଯୋଉଟା ମୁଁ ବି ଆଜି ଜାଣିବି ହଲ୍ରେ ଦେଖିଲା ପରେ। ତ ଯଦି ଆପଣମାନଙ୍କୁ ବାର୍ତ୍ତା ଆସିଲା କୋଉଠୁ ବି ଯେ ସିନେମାଟା ଭଲ ହେଇଛି, ତାହେଲେ ପ୍ଲିଜ୍ ଯାଇକି ହଲ୍ସରେ ହିଁ ଦେଖିବେ ଫିଲ୍ମଟି।
ଏକାମ୍ରହାଟରେ ଆରମ୍ଭ ହୋଇଛି ଦ୍ୱାଦଶ ଭୁବନେଶ୍ୱର ରେଡିଓ ମେଳା। ମେଳାରେ ମନ ଜିଣୁଛି ଭଳିକି ଭଳି ରେଡିଓ। ମୁଖ୍ୟ ଅତିଥି ଭାବରେ ହସ୍ତତନ୍ତ ଏବଂ ବୟନଶିଳ୍ପ ସଚିବ ଗୁହା ପୁନମ ତାପସ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଆଉଟରିଚ୍ର ମୁଖ୍ୟ ସୁବ୍ରତ କୁମାର ପତିଙ୍କ ସହ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ।
କଳେବର ବୃଦ୍ଧି ପାଇଛି, ଉଦ୍ଘାଟିତ ହେଇଛି, 4 ଦିନ ଧରି ବର୍ତ୍ତମାନ ଚାଲିବ। ଆମେ ଆଶା କରୁଛୁ ଏଥିରେ ଅନେକ ସଂଖ୍ୟାରେ ରେଡ଼ିଓ ପ୍ରେମୀ ସାମିଲ ହେବେ। ଆମେ ବିଭିନ୍ନ ପ୍ରକାର ଜିନିଷ ରେଡ଼ିଓ ମେଳାରେ ସାମିଲ କରୁଛୁ। ପ୍ରଥମ କଥା ହେଉଛି ଏଠି ଏମର୍ଜେନ୍ସି ରେଡ଼ିଓ, ହ୍ୟାମ୍ ରେଡ଼ିଓ ତାର ଏକ୍ଜିବିସନ୍ ଲାଗିଛି। ନୂଆ ରେଡ଼ିଓ ବିକ୍ରି ମଧ୍ୟ ହେଉଛି। ଯେଉଁମାନେ ମେଳାକୁ ବୁଲିବାକୁ ଆସୁଛନ୍ତି ସେମାନେ ରେଡ଼ିଓ କିଣିକି ନେଇକି ଯାଇପାରିବେ।